ଇଆଡ଼େ ଦେଖିବା କେମିତି କ'ଣ ହେଇଛି ଗଛ। ବର୍ଷା ପକେଇ ଦେଇଛି ପୁରା, ଗଛ ଗୁରା ପୁରା ଶୋଇ ପଡ଼ିଛି ନା, ମାନେ କେମିତି ହେଇଛି ଦେଖୁନ ସବୁ ଗଛ ପତ୍ର ସବୁ ପୁରା।
ବର୍ଷା ଆଜି ପକେଇଛି ଯେ ଅତି ବେଗରେ 20-30 ସ୍ପିଡ଼ରେ ପବନ ହେଇଛି। କଦଳୀ ବାହୁଙ୍ଗା ଗଛଟା ଶୋଇପଡ଼ିଛି, ମୋର କଦଳୀ ଫଳିଛି, ଶୋଇପଡ଼ିଛି। ବର୍ତ୍ତମାନ ଆଉ କ'ଣ କରିବା?
ଗଛ ବର୍ଷାରେ କିଛି ରଖିନି, ସବୁ ଭାଙ୍ଗି ପକେଇଛି। ଯେଉଁ ବର୍ଷା ବି ହେଇଛି, ଆଗକୁ ଗଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନା ବାରିରେ।
ବିଜୁଳି ଘଡ଼ଘଡ଼ି ତୁହାକୁ ତୁହା ମାରୁଛି 4 ଦିନ ହେଲାଣି।
ହଁ ବା, ବର୍ଷା ପବନ ରେଟ୍ରେ ହେଉଛି। ବାଗେଇ ଚାଲେ, ସାପ ଫାପ ଥିବେ ନହେଲେ ୟା ଭିତରେ। ଗଛ ପୁରା ମସ୍ତ।
ଅତି ବେଗରେ ପବନ ହେଇଛି ଯେ ନଡ଼ିଆ ଗଛରୁ ବାହୁଙ୍ଗା ପଡ଼ିଛି ସେଠି।
ବାହୁଙ୍ଗା ପୁରା ପଡ଼ିଯାଇଛି ନା? ପବନ ବହୁତ ବେଗରେ ଜୋର ହେଇଛି। ଯୋଉ ଆଜି ଯୋଉ ବର୍ଷା ହେଲା, ପୁରା ବର୍ଷାରେ ପୁରା ଏରା ସବୁ କିଛି ରଖିନି।
ପୁରା ବର୍ଷା।
ପୁରା ବାରି ପୁରା ଛିନଛତ୍ର କରିଦେଇଛି।
ଘଡ଼ଘଡ଼ି ପୁରା ଭୟଙ୍କର ପୁରା ବର୍ଷା।
ମାନେ କିଛି ରଖିନି ପୁରା। ଦେଖୁନ କେମିତି ପୁରା ଇଏ ସେ କରିକି ପୁରା ବର୍ଷାରେ ପୁରା ସଙ୍କଟ ପଡ଼ିଦେଇଛି ପୁରା ଆଜି। ସବୁ ବର୍ଷାରେ ସବୁ ଶୋଇଯାଇଛି, ପୁରା ଭାଙ୍ଗି ଯାଇଛି ପୁରା ଗଛ, ପୁରା ବଡ଼ ବଡ଼ ଗଛ ବର୍ଷାରେ କେମିତି ହେଉଛି ଦେଖୁଛ ପୁରା। ତଥାପି ମେଘ ପୁରା ମେଘୁଆ ରଖିଛି, ବର୍ଷା ପୁରା ପକେଇକି ପୁରା ଇଏ ମେଘ ପ୍ରବଳ ଅଛି ଏ ସେ।
ବର୍ତ୍ତମାନ ଆସନ୍ତୁ ଆଜ୍ଞା, ବର୍ଷା ପାଗ ଦେଇଛି। ବର୍ତ୍ତମାନ ଭେସୁଙ୍ଗା ପତ୍ର ଗୋଟେ ତୋଳିବା, ନେଇକି ତାକୁ ଗରମ ପକୋଡ଼ି ଟିକେ ମୁଢ଼ି ପକେଇକି ପୁରା ମିକ୍ସ କରିକି ପୁରା ଖାଇବା, ପାଗ ପାଇଁ ପୁରା ଚାଙ୍ଗା ହେବ।
ବର୍ଷା ପାଗରେ ନା କ'ଣ?
ହଁ।
ହଁ ତ, ହଁ, କହି ଦୁଇଟା ପତ୍ର ହେଇଯିବ।
ନାଇଁ, ଆଉ ଯୋଡ଼େ ନେଇଯିବା, ଚାରି ପାଞ୍ଚଟା ଖଣ୍ଡେ ନେଇଯିବା ଆଉ।
ହଁ।
କେତେ ସୁନସୁନିଆ ପୁରା ଭେସୁଙ୍ଗା ପତ୍ର ହେଇଛି, ପୁରା କଅଁଳିଆ ଛନ ଛନ ହେଇଛି। ଗରମ ପକୋଡ଼ିରେ ଟିକେ ନାକୁ ପକେଇବା, ମୁଢ଼ି ଟିକେ ଖାଇବା, ପୁରା ବନେଇକି ପୁରା ଭାରି ଟେଷ୍ଟି ହବ।
ବର୍ଷା ବି ଯୋଉ ପକେଇଛି, ପୁରା ଗଛ ପୁରା କଅଁଳିଆ ହେଇଯାଇଛି ନା? 3 ଦିନ ହେଲା ବର୍ଷା କୁଟିଲାଣି କଷିକି ପକେଇଛି। ତାପରେ ବି ଚାଲନ୍ତୁ ଯିବା ଭିତରକୁ, ଦେଖିବା ତାଙ୍କର ଆଉ ଅଲଗା ବି ଫସଲ ହେଇଛି, ଲଗା ହେଇଛି ସବୁ ବହୁତ ଗଛ। ଚାଲ ବାଗେଇକି ଆସ, କଣ୍ଟା ପ୍ରବଳ ଏ ଗଛରେ। ଏଠି ୟା ଭିତରେ ୟା ବଣ ଭିତରେ ପଶିଲେ କ'ଣ ହବ, ଜବର କଣ୍ଟା। ନଡ଼ିଆ ଗଛ ବି ଅଛି, ସବୁ ଗଛ ଲଗା ହେଇଛି ନା? ଏଥିରେ ସାପ ଥିବେ ପ୍ରବଳ ଥରେ। ସାପ ନଥିବେ? ସାପ ବି ପ୍ରବଳ ଥିବେ ଗଛରେ। ଏ ଦେଖନ୍ତୁ, ପିଜୁଳ ଗଛ ବି ଶୋଇ ପଡ଼ିଛି। ଦେଖନ୍ତୁ କେଡ଼େ ବଡ଼ ଗଛ ଶୋଇ ପଡ଼ିଛି ବର୍ଷାକୁ। ବର୍ଷା ଜୋର ହେଇଛି, ଏତେ ଜୋରେ ବର୍ଷା ହେଇଛି, ପୁରା ଶୋଇ ପଡ଼ିଛି। ଏ ତମର ଲଙ୍କା ଗଛ ହେଇଛି, ଲଙ୍କା ବି ଗୋଟେ ବି ଲଙ୍କା ନାହିଁ ଗଛରେ ନା?
ହଁ।
ଏ ଲଙ୍କା ଗଛ, ଲଙ୍କା ଗୋଟେ ବି ନାହିଁ, ଖାଲି ଫୁଲ ଦେଇଛି। ଲଙ୍କା ଗଛରେ ଫୁଲ ଦେଇଛି, କିନ୍ତୁ ଲଙ୍କା ନାହିଁ।
ଝାଡ଼ି ସାରିଲା ପରେ ଗୋଟିଏ ଲଙ୍କା ଅଛି ଏଇଠି, ଦେଖନ୍ତୁ ଆଜ୍ଞା, ଗୋଟେ ଲଙ୍କା ଅଛି, ସବୁତକ ଫୁଲ ଝଡ଼ି ପଡ଼ିଛି।
ଦେଖିବା ବାହାରେ ଆଉ କି କି ଫସଲ ଲଗା ହେଇଛି, କ'ଣ ଲଗା ହେଇଛି, ଚାଲନ୍ତୁ ଦେଖିବା। ଏଇଟା କି? ଏଇଟା ଗୋଟେ ଗଛ ଦେଖନ୍ତୁ, ଏଇଟା ଗୋଟେ ଗଛ। କୋଉ ଗଛ ଦେଖିବା କହିଲେ?
ଏଇଟା ପାଳୁଅ ଗଛ।
ପାଳ ଗଛ ନା?
ହଁ।
ଏଇଟା ପାଳ ଗଛ ଲଗା ହେଇଛି। ଏଇଟା ଦେଖନ୍ତୁ, ଗୋଟେ ଲିଚୁ କୋଳି ଗଛ ଲଗା ହେଇଛି। ଲିଚୁ କୋଳି ବଡ଼ ହେଲେ ଲିଚୁ କୋଳି ହେବ। କିନ୍ତୁ ଲିଚୁ କୋଳି ଗଛ ଦେଖନ୍ତୁ, ଦେବଦାରୁ ପରିକା ତା ପତ୍ର, ଗଛ ପତ୍ରଟା ହେଉଛି ଦେବଦାରୁ ପତ୍ର। ବାଇରେ ସବୁ ପ୍ରକାରିଆ ଗଛ ଲଗା ହେଇଛି ଦେଖନ୍ତୁ। ଇଏ କ'ଣ ଗଛ ଲଗାଇଲେ କ'ଣ ସେ ବର୍ଷାରେ ତ ସବୁ ଭାଙ୍ଗି ଯାଇଛି ଗଛ ଫଛ ସବୁ, କିଛି ରଖିନି। 2 ଦିନ ହେଲା କଷ ବର୍ଷା ହେଉଛି। ଯାହା ବି ହେଇଥିଲା ଆଜି ପବନ ପ୍ରବଳ ବର୍ଷା ପବନ ହେଇକି ଗଛପତ୍ର ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ, ଇଏ ବି ଆଙ୍କ ବାଇରେ ବଢ଼ିଆ ବଢ଼ିଆ ଫସଲ ହେଇଛି ବି। ନଡ଼ିଆ ଗଛ ବି ଲଗା ହେଇଛି। ଏଇଟା ବି ପଣସ ଗଛ ଦେଖନ୍ତୁ, ଏଇଟା ପଣସ ଗଛ ଲଗା ହେଇଛି, ପଣସ ଗଛ। ଏଠି ଅନ୍ଧାର ପୁରା ହେଇଛି, ବର୍ଷା ପାଗକୁ ପୁରା ଅନ୍ଧାର, କିଛି ଜଣା ପଡ଼ୁନି। ଏଇଟା ପଣସ ଗଛ ଦେଖନ୍ତୁ ଲଗା ହେଇଛି। ତାର ଫୁଲ ଗଛ ବି ଲଗେଇଛନ୍ତି ଦେଖନ୍ତୁ, ଫୁଲ ଗଛ, ଗୋଟେ ଗୋଟେ ଫୁଲ ଗଛ ବି ଲଗା ହେଇଛି ଦେଖନ୍ତୁ।
ବଢ଼ିଆ ଡିଜାଇନ ଫୁଲ। ଏଇଟା ଲିଚୁ କୋଳି ଗଛ ନା?
ବାରି ପୁରା ବଗିଚା କରାହେଇଛି, ପୁରା ଡିଜାଇନ ଡିଜାଇନ ଗଛରେ ବଗିଚା କରାହେଇଛି। ଗଛ, ଟଗର ଗଛ, ସବୁ ଗଛ।
ପ୍ରକାର।
ଇଏ ଦେଖନ୍ତୁ କେତେ ପ୍ରକାର କଲର୍ ହେଇଛି ଗଛରେ, ପୁରା ଆଟ୍ରାକ୍ଟିଭ ଲାଗୁଛି ଫୁଲ ଗଛଟା। ଦେଖନ୍ତୁ ବହୁତ ପ୍ରକାର କଲର୍ ଗଛରେ, ମସ୍ତ କଲର୍ ହେଇଛି ଫୁଲ ଗଛ। ଏମିତି ଗଛ କେବେ ବି ଆପଣ ଦେଖିନଥିବେ, ଦେଖନ୍ତୁ ଆଜି। ଏ ଦେଖ, ଫୁଲ ଗଛ ବି ଲଗାହେଇଛି।
ବହୁତ ଡିଜାଇନ ଗଛ।
ହଁ, ବହୁତ ଡିଜାଇନ ଗଛ ଦେଖନ୍ତୁ। ଏ ବି ଫୁଲ ଗଛ ଲଗାହେଇଛି, ପ୍ରବଳ ଫୁଲ ଗଛ।
ବାରି ପୁରା ପାର୍କ, ପୁରା ବଗିଚା।